ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପଲ୍ଲବୀ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଜି ହେଉଛି 12th June. ଖରା ବହୁତ ଜୋରରେ, ମୋ ଦେହଟା ବିଲକୁଲ ଭଲ ନାହିଁ, ଦେଖି ଜାଣିପାରୁଥିବେ, ବିଲକୁଲ ଭଲ ନାହିଁ। ବହୁତ ଜୋରରେ ଥଣ୍ଡା ହେଇଛି, ତଣ୍ଟି ପୁରା ଦରଜ, ଆଖି ବି ଟିକେ ଫୁଲିଛି, ଦେଖିପାରୁଥିବେ। ଟିକେ ଜ୍ୱର ଜ୍ୱର ମୋତେ ଲାଗୁଛି, କିଛି ନାହିଁ, ବଟ୍ ମୁଁ ଟିକେ ବହୁତ ଜୋର ମୁଁ ସ୍ୱେଟିଂ କରେ। ମୁଁ ଦିନକୁ 2-3 ଥର ଗାଧେଇ ପଡ଼ୁଛି, ତ ସେଇଥିପାଇଁ କି ଦେହଟା ବିଲକୁଲ ଭଲ ନାହିଁ। ଏବେ ମର୍ଣ୍ଣିଂ ଟାଇମ୍ 11ଟା ବାଜିବାକୁ 20-25 ମିନିଟ୍ ଅଛି। ଭଲ ଲାଗୁନି ତ ସେଥିପାଇଁ ଉଠି ପାରୁନି, କିଛି କରି ବି ପାରୁନି। ତ ସିଏ ଏବେ ସେପଟେ ସିମେଇ ବନଉଛନ୍ତି। ରଜକୁ ଆଉ ଗୋଟେ 2 ଦିନ ରହିଲା। ଆପଣ ସମସ୍ତେ ରଜର ପ୍ରିପାରେସନ୍ କେମିତି କରୁଛନ୍ତି ଜଣାଇବେ। ଆଉ ଆମର କିଛି ପ୍ଲାନିଂ ନାହିଁ, ଯାହା ବି ହେବ ଜଣେଇବି। ଯେମିତି କିଛି ଆପଣ ଦେଖିଲେ ଏମିତି ସାବିତ୍ରୀ କଟିଲା, ରଜ କିଛି ବି ହେଇପାରେ। ଆଉ ଏବେର ଅପଡ଼େଟ୍ ହେଉଛି କି ସିଏ ଗୋଟେ ଜିନିଷରେ ଏନଗେଜ୍ ହେଇଗଲେଣି, ମୁଁ ତାଙ୍କୁ ଏନଗେଜ୍ କରେଇ ସାରିଲିଣି। ହୋପଫୁଲି ସେଇଟା ଭଗବାନଙ୍କ ଆଶୀର୍ବାଦରୁ ଭଲରେ କଟୁ, ଭଲରେ ସମୟଟା ଯାଉ। ମୁଁ କମ୍ପ୍ଲିଟଲି ୟୁଟ୍ୟୁବ୍ ଉପରେ ଡିପେଣ୍ଡେଡ଼ ନୁହଁ, ତ ମୁଁ ତାଙ୍କୁ ଗୋଟେ ଜିନିଷରେ ଏନଗେଜ୍ କରେଇଦେଲି, ଏବେ ସିଏ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ। ତ କେତେ ଦିନ କିଛି ତ କରିବା ପାଇଁ ପଡ଼ିବ ନା କିଛି ୟୁଟ୍ୟୁବରେ। ତ ଆମର ଯେମିତି ଯାହା ମୋତେ ଏବେ ଭଲ ପାଇବା କିଛି କିଛି ମିଳିଛି, ମୁଁ ବାସ୍ ଏତିକି ଚାହେଁ କି ମୋତେ ଭଲ ପାଇବା ଲୋକ 10 ଜଣ ମିଳିଯାଆନ୍ତୁ। ମୁଁ କାହା ସହିତ କିଛି ମୋର କଣ୍ଡିସନଟା ମୁଁ କାହା ସହିତ ମୋର ସେୟାର କରିପାରେ, ବାସ୍ ମୋତେ ଭଲ ପାଇବା ଲୋକ ଦରକାର। ଆଉ ମୁଁ ନା ଗୋଟେ ଏମିତି, ତ ମୋତେ ଟିକେ ଭଲ ପାଇବା ଦେଇଦେଲେ ମୁଁ ସେତିକିରେ ଖୁସି ହେଇଯିବି। ବାସ୍ ମୋତେ କି ଦରକାର ମୋ କଥାଟା ମୋତେ ଖୋଲିକି କହିବା ପାଇଁ। ଆଉ କ'ଣ, ଚାଲନ୍ତୁ ତାଙ୍କୁ ଦେଖାଉଛି କ'ଣ କରୁଛନ୍ତି। ଖରା ପ୍ରବଳ ଜୋର, ଦେଖୁଛନ୍ତି ବାଲକୋନିରେ କେତେ ଜୋରେ ଖରା। ଏମିତି ନା ଦୁଇଟା ବେଡ଼ସିଟ୍ ଦୁଇଟା ଏମିତି ପକେଇ ଦେଇଛି, ଦେଖନ୍ତୁ। ବହୁତ ଜୋରେ ଖରା ତ ସହି ହେଉନି କି କିଛି ବି ଆମର ଓନର୍ କିଛି ବି ବ୍ୟବସ୍ଥା କରୁନାହାନ୍ତି, କ'ଣ କରାଯିବ? ଆଉ ଏଇଟା ଗୋଟେ ରୁମ୍, ଏଠି ମୋର ଗୋଟେ ଷ୍ଟିଚିଂ ମେସିନ୍ ଅଛି। ଆଉ କିଛି ନାହିଁ। ଗୋଟେ ବେଡ଼୍ ଥିଲା, ସେଟା ଇଏ ଭାଙ୍ଗି ଦେଇଥିଲେ ମଝିରେ, ତ ମୁଁ ତାକୁ ନେଇକି ଅଲଗା ଜାଗାରେ ଦେଇଦେଲି। ସେମିତି ଭାଙ୍ଗି ଯାଇଥିଲେ ତ ଭଙ୍ଗା ଜିନିଷ, ଭଙ୍ଗା ବେଡ଼୍ ରଖିବା କଥା ନୁହଁ। ଏ ରୁମ୍ଟା ଖାଲି ଅଛି। ଏ ରୁମ୍ଟା ଆକ୍ଚୁଆଲି ତାଙ୍କ ବାବାଙ୍କ ପାଇଁ ଆମେ ନେଇଥିଲୁ। ଆମର ରୁମ୍ ଗୋଟେ, ତାଙ୍କ ରୁମ୍ ଗୋଟେ। ସେ ବାବା ଏବେ ତ ଆସିନାହାନ୍ତି, ଏ ରୁମ୍ ଖାଲି ଅଛି। ଏ ରୁମ୍ରେ ଗୋଟେ ବହୁତ ଇଚ୍ଛା ବେଡ଼୍ ପକାଇବା ପାଇଁ, କିନ୍ତୁ ଏବେ ବେଡ଼୍ ଫେଡ଼୍ ପକାଇବା କିଛି ପସିବୁଲ୍ ନୁହଁ। କିନ୍ତୁ ବହୁତ ଇଚ୍ଛା ପକାଇବା ପାଇଁ, କାହିଁକିନା ସିଏ ବି ଆସିଲେ ତଳେ ଶୋଇବା ବି, ଆମେ ଉପରେ ଶୋଉଛୁ, ସେ ତଳେ ଶୋଇବାଟା ଠିକ୍ ନୁହଁ। ଆଉ କାଲି ମୁଁ ନଥିଲି, ଗଛ ଗୁଡ଼ାକ ପାଣି ଦେଇନି। ଦେଖାଉଛି ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ। ଏଇ ଦେଖନ୍ତୁ କେମିତି ବେଡ଼ସିଟ୍ ଦୁଇଟା ପକାଇ ଦେଇଛି, ତଥାପି ତ ଉପର ପଟେ ଖରା ଏମିତି ହେଉଛି। କାଲି ନଥିଲି, ଗଛ ତ ଖରାପ, ପାଣି ପାଇନି ଗଛ ଗୁଡ଼ା। ଏତେ ଜୋର ଖରା ହେଉଛି ଯେ କୁହନ୍ତୁନି। ତୁଳସୀରେ ପାଣି ଦେଇଦେବ। ହଁ, ତୁଳସୀରେ ପାଣି ଦେଇଦେବ ଟିକେ। ୟାଙ୍କର ଏଠି ଅବସ୍ଥା ଖରାପ ଦେଖନ୍ତୁ, ଗାଧେଇ ନାହାନ୍ତି, ମନା କରୁଛନ୍ତି ଦେଖାନା। ସେ ଗାଧେଇ ନାହାନ୍ତି। ଆଉ ଏମିତିରେ ଦେଖୁଥିବେ ବହୁତ ବହୁତ ଜାଦା, ବହୁତ ମାନେ ବହୁତ ୱିକ୍ ହେଇଗଲେଣି, ବହୁତ ୱିକ୍ ହେଇଗଲେଣି ଆଉ ବହୁତ ଝଡ଼ିଗଲେଣି। ସେ ଏମିତି ଦେଖାଯାଆନ୍ତିନି, ମୁଁ ବି ନିଜେ ଦେଖିକି ବି ଚିହ୍ନି ପାରୁନି, ବହୁତ ଝଡ଼ିଗଲେଣି। କହୁଛି ମୋତେ ଦେଖାନା କି ବେଶୀ କ୍ୟାମେରାକୁ ଆଣନା, କିନ୍ତୁ ମୁଁ ଜଣଙ୍କୁ କେତେ ଦେଖେଇବି? ମୁଁ ବିଲକୁଲ ବି ଉଠି ପାରୁନଥିଲି, କିନ୍ତୁ ଏତେ ଜୋର ମୋ ଦେହ ଖରାପ, ବାଧ୍ୟ ହେଇକି ମୁଁ ଖାଲି କହିଲି କି ମୁଁ ଟିକେ ଛେଚିକି ଦେଇଦିଅ, ମୁଁ ଟିକେ ଚାହା କରିକି ପିଇଦେବି। ଆଉ କିନ୍ତୁ ଭୋକ ବି ଏତେ ହେଉଥିଲା, କାଲି 9ଟାରୁ ଖାଇ ଶୋଇପଡ଼ିଥିଲି, ତ ସେଥିପାଇଁ ସେ କହିଲେ କି ମୁଁ ଟିକେ ସିମେଇ ବନେଇ ଦେଉଛି, ଖାଇଦେ। ଘର ଦ୍ୱାର ଓଳାଓଳି ସରିଛି, ଠାକୁର ସେ ପୂଜା କରିବେ। ଛେଚି ଦବ ଟିକେ। କ'ଣ କରୁଛି?
ତାଙ୍କର ଦେହଟା ନା ବହୁତ ଜୋରରେ, ଆପଣମାନେ ଦେଖୁଥିବେ, ଦେହଟା ବହୁତ ଜୋରରେ ଭାଇବ୍ରେଟ୍ ହେଉଛି, ବହୁତ ଜୋରରେ। କିଏ କ'ଣ ଭାବୁଥିବେ, କିନ୍ତୁ ମୁଁ ଏବେ ତ କରେଣ୍ଟଲି ତାଙ୍କୁ ଡକ୍ଟରଙ୍କ ପାଖକୁ ନେଇକି ଯାଇନି। ନେଇକି ଗଲେ ଯାହା ଡକ୍ଟର କହିବେ। ମୁଁ ନେଇକି ବି ଡକ୍ଟରଙ୍କ ପାଖକୁ ଯାଇନି। ମୋତେ କାଲି ବି ଜଣେ ମଉସା କହୁଥିଲେ ଦେଖିକି ଆମରି ପାଖର କି ତାଙ୍କୁ ଟିକେ ଡକ୍ଟରଙ୍କ ପାଖକୁ ନେଇକି ଯା। ଦେଖନ୍ତୁ, ନେଇକି ଗଲେ କ'ଣ ହେବ, ମେଡ଼ିସିନଟା କିଣିବା ପାଇଁ ପଡ଼ିବ। ମେଡ଼ିସିନଟାକୁ କିଣିବା ପାଇଁ ପଡ଼ିବ। ଦେନ୍ ତାପରେ ତାଙ୍କୁ, ମୁଁ ଜାଣିଛି ଯାହା କହୁଛି। ତାପରେ ଗୋଟେ ସେକେଣ୍ଡ, ତାପରେ ତାଙ୍କୁ ଥେରାପି ଦେବା ପାଇଁ ପଡ଼ିବ। ତ ଫିଜିଓଥେରାପି ଦେବା ପାଇଁ ପଡ଼ିବ। ଫିଜିଓଥେରାପି ଦେବା ପାଇଁ ପଡ଼ିବ। ଫିଜିଓଥେରାପି ଆପଣମାନେ ସବୁ ଜାଣିଛନ୍ତି କେତେ କଷ୍ଟ। ଆଉ ବାକି ରହିଲା ତାକୁ ଟିକେ ଜିମ୍ ଜଏନ୍ କରିବା ପାଇଁ ପଡ଼ିବ। ଆଗରୁ ସେ କରୁଥିଲେ, ପାଖାପାଖି 6 ଇୟର୍ ପୂର୍ବରୁ କରୁଥିଲେ। ତ ଡକ୍ଟର ମଝିରେ କହିଥିଲେ, ତମେ ଯେତେ ପାରିବ ୱାର୍କଆଉଟ୍ କର, ବଡ଼ିରେ ପ୍ରେସର୍ ପକାଅ। ମୁଁ ସବୁବେଳେ ତାଙ୍କୁ କହୁଛି, ତମେ ଟିକେ ଜିମ୍ ଯାଅ। ବାକି ଫିନାନ୍ସିଆଲ୍ କଣ୍ଡିସନ୍ ପାଇଁ ସେ ଜିମ୍ ବି ଯାଉନାହାନ୍ତି। ଆପଣ ତ ସବୁ ଜାଣିଛନ୍ତି, କେତେ ବେଶୀ ଭିଡ଼ିଓରେ ସବୁ ଅସୁବିଧା କଥା କହିବି। ମୁଁ ବି ପୁରା ହାର ମାନିଗଲିଣି। କିନ୍ତୁ ମୁଁ ନା ବହୁତ ଟେନସନ୍ରେ ରହୁଛି। ସେଥିପାଇଁ ମୁଁ ଚାହୁଁଛି କି ମୁଁ ଏ ସିଚୁଏସନ୍ରୁ ଟିକେ ଚେଷ୍ଟା କରୁଛି କି ବାହାରକୁ ଆସିବା ପାଇଁ, କାହିଁକିନା ମୋ ବିପି ନା ସବୁବେଳେ ହାଇ ରହୁଛି। ତ ସେଥିପାଇଁ ମୁଣ୍ଡ ନା ସବୁବେଳେ, ପଛ ମୁଣ୍ଡଟା ସବୁବେଳେ ପେନ୍ କରୁଛି, ସବୁବେଳେ ବୁଲଉଛି, ବିନ୍ଧୁଛି, ଚାଲିଗଲେ ଲାଗୁଛି କି ଗୋଟେ ପଡ଼ିଯିବି। ତ କର୍ମ ତ କରିବା, ବାକି ଭଗବାନଙ୍କ ହାତରେ ଛାଡ଼ିଦେବା, ସେ ଯେବେ ଚାହିଁବେ। ଆମ ଘରେ ବି ତ ସେ କଥା କୁହନ୍ତି କି କେବେ ତୋ ଭାଗ୍ୟ ଖୋଲିବ, ସେଇଟା ଆମେ ଦେଖିବା ପାଇଁ ବସିଛୁ। ଆଉ ୟୁଟ୍ୟୁବରେ ଜଣେ କମେଣ୍ଟସ୍ କରିଥିଲେ କି ସେ ଆଗରୁ ଦେଖିଛନ୍ତି। ହଁ, ଆଗରୁ ମୁଁ କହିଥିଲି ନା, ମୋ ଚ୍ୟାନେଲ୍ ଥିଲା, ସେଟା ଡିଲିଟ୍ ହେଇଯାଇଛି। ତ ମୁଁ ବହୁତ ଡିଷ୍ଟାନ୍ସ ପରେ ଖୋଲୁଛି, କାହିଁକିନା ସେଟା ଡିଲିଟ୍ ହେଲା ପରେ ଟିକେ ନାକୁ ମୁଁ ଟିକେ ମୋଟିଭେଟ୍ ହେଇଯାଇଥିଲି ନା, ତ ମୁଁ ଆଉ ଖୋଲିବା ପାଇଁ ଇଚ୍ଛା ନଥିଲା। ଏବେ ପୁଣି ଷ୍ଟାର୍ଟ କରିଛି। ତ ଆପଣମାନେ ପ୍ଲିଜ୍ ବହୁତ ସାରା, ଢେର ସାରା ଭଲ ପାଇବା ଦିଅନ୍ତୁ। ତଣ୍ଟି ଧରିଛି ନା, ତଣ୍ଟି କ'ଣ ହେଇଯାଉଛି କଥା କହିଲା। ଚା ପିଇବି ବୋଲି ସେତେବେଳେ ତାଙ୍କୁ କହୁଛି, ତୁଳସୀ ପତ୍ର ହେରିକା ଟିକେ ଆଣିକି ଦିଅ, ଟିକେ ଚା ବନେଇବି। ଆଉ ଆଜି ଘରେ କିଛି ଲଞ୍ଚ ବନା ହେବନି। ଦେଖିବା, ମୁଁ ବା କହୁଛି ତାଙ୍କୁ ମନ୍ଦିରରୁ ନେଇ ଆସ ନହେଲେ, କାହିଁକି ନା ଘରେ ଆକ୍ଚୁଆଲି ଆମର ବଡ଼ ସିଲିଣ୍ଡରଟା ସରିଯାଇଛି। ଛୋଟ ସିଲିଣ୍ଡରରେ ଗୋଟେ ପରେ ଗୋଟେ ପରେ ବନେଇଲା ବେଳକୁ କମ୍ ସେ କମ୍ 2 ଘଣ୍ଟା। ତ ରାତିରେ ଆଣିବେ କି କ'ଣ କରିବେ? ତ ଏବେ ଏମିତି। ଆଉ ଏଇଟା ଆମର ମେନ୍ ରୁମ୍। ଏଇଟା ଗୋଟେ ରୁମ୍, ଏଇଟା ଗୋଟେ ରୁମ୍। ତ ଟିକେ ପାଣି ଦେଲ, ଛେଚିଦେଲ, ତୁଳସୀ ପକେଇଲ, ଛୋଟ ଗ୍ଲାସରେ ଛେଚିଦେବ। ଟିକେ ପାଣି ବସେଇ ଦିଅ। ସେଇଥିରୁ ପାଣି ଟିକେ ଅଳ୍ପ ବସି। ବହୁତ ଦିନଠୁ ଗୋଲାପ ଗଛରେ ପାଣି ଦେଇନି। ହଁ। ଗଛ ପାଣି ପାଇଁ ନା ଗଛ ଗୁଡ଼ାକ। ବର୍ଷା ହେଲା। ଆରେ, ଗଛ ଦଉଥିଲି ଗଳି ପଡ଼ିଲା, ମୋତେ କ'ଣ କହୁଛ? ହଁ, ଏଠି ଯେଉଁଠି ରହିଛୁ ନା, ଏଠି ପାଖାପାଖି 10ଟା ଫ୍ୟାମିଲି ରହିଛନ୍ତି। ତ ଏଠି କିଛି ପିଲାଙ୍କୁ କିଛି ଗାର୍ଡ଼ିଆନ୍ ମାନେ ମ୍ୟାନର୍ ଶିଖଉନାହାନ୍ତି କି ବଡ଼ଙ୍କ ସହିତ କେମିତି କଥା କରାଯିବ। ଗଛ ଗୁଡ଼ା ତ ବାଲକୋନି ଥୁଆ ହେଇଛି, ଟିକେ ପାଣି ଦେଲେ ଗଳିବ, ବାସ୍ ଜଷ୍ଟ ହାଲକା କି ପାଣି ଗଳିଲା। ତ ମୋ ହଜବେଣ୍ଡ ସବୁବେଳେ ମୋତେ ହିଁ ଭୁଲ କରେ। ଆପଣ ତ ଜାଣିଛନ୍ତି, ମୁଁ ଠିକ୍ କଲେ ବି ମୋତେ ହିଁ କହିବେ। ଠୋପେ ପାଣି ଗଳିଗଲା ତ ଛୁଆ ମୋତେ କହୁଛି କି ଦେଖାଯାଉନି କି ଅନ୍ଧ ହେଇଯାଇଛୁ, ମାନେ ଏଇଭଳିଆ ମ୍ୟାନର୍। ତ ମୋ ଗାର୍ଡ଼ିଆନକୁ ବି ମୁଁ କହିଲି, ସେ ଝିଅ କେମିତି ବିହେଭ୍ କରୁଛି ତାକୁ ଟିକେ ବୁଝେଇବେ। ସେ କିଛି ନାହିଁ, ଆଉ ଇଏ ଓଲଟା ମୋ ଉପରେ।
ମାନେ କ'ଣ ମୁଁ ତାଙ୍କୁ ଡରିକି ଗଛ ଉପରେ ରଖିବିନି କି ପାଣି ଦେବିନି କି କିଛି କରିବିନି? ମୁଁ ଦେଖିନି, ଚା ବସାଇଥିଲା, ମୁଁ ଦେଖିନି। ମାନେ ଆଉ ଯିଏ ହେଇଥିଲେ କହିଥାନ୍ତା କି ଠିକ୍ ଅଛି, ପିଲାମାନେ ଭୁଲ କରିଦେଇଛନ୍ତି, ମୁଁ କହିବି, କିନ୍ତୁ କିଛି ରିଆକ୍ସନ୍ ନାହିଁ। ତା ଜାଗାରେ ତ ମୋ ନିଜର କିଏ ଥାନ୍ତେ ନା, ମୋ ନିଜର ତ ଆଟଲିଷ୍ଟ ମୁଁ ବାଡ଼େଇଥାନ୍ତି, ସେଟା ପର କଥା, କିନ୍ତୁ ନିହାତି ବୁଝେଇଥାନ୍ତି। ପିଲାମାନଙ୍କୁ ସବୁବେଳେ ଶିଖେଇବା କଥା କି ଆଟଲିଷ୍ଟ ବଡ଼ମାନଙ୍କ ସହିତ, ଗୁରୁଜନଙ୍କ ସହିତ କେମିତି ବିହେଭ୍ କରିବ। ଆଉ ଯେଉଁଠି ଗୁରୁମାନେ ଗୁରୁଜନମାନେ କଥା ହେଉଥିବେ ନା, ସେଠି ପାଟିଟା ଚୁପ୍ କରିକି ରହିବ। ଛୋଟ ଛୁଆ କେମିତି ବିହେଭ୍ କରୁଛି କି ଆମକୁ କ'ଣ ଦେଖାଯାଉନି, ଅନ୍ଧ ହେଇଯାଉଛି? ତ ରାଗ ଲାଗିବ ନା ଯାହାହେଲେ। ଆଉ ମୁଁ ତ ହେଇଥିଲେ କି ମୋ ନିଜର କିଏ ହେଇଥିଲେ ସେଇଠି ଗୋଟେ ଥାପଡ଼ ଦେଇଥାନ୍ତି, କ'ଣ ଏମିତି ବ୍ୟବହାର କରୁଛୁ। ତ ମୁଁ ଯାହା କଥା କହୁଛି, ଯଦି ବି ସେ ଏ ଭିଡ଼ିଓଟା ଦେଖିବେ, ସେ ଜାଣିଦେବେ ଯେ ମୁଁ ତାଙ୍କ ପିଲାଙ୍କୁ ହିଁ କହୁଛି। ବହୁତ କହନ୍ତିନି ଯେ ଉପର ମୁହାଁ, ଉପର ମୁହାଁ ପିଲା ଗୁଡ଼ା, ସେଗୁଡ଼ାକ। ହଉ, ମୁଁ ଚାଟା ବନେଇବି, ଆପଣଙ୍କ ସହିତ କଥା ହେଉଛି। ପାଣି ନା ଝୋଳ ଏତେ ଜୋରେ? ହଉ, ପୂଜା କର। ବସୁନ, ଠିଆ ହଉନ। କେତେ ଗରମ, କେତେ ଗରମ ଦେଖିପାରୁଥିବେ, ଏଗୁଡ଼ା ସବୁ ଝାଳ। ମାନେ ଏଇଟା ଆକ୍ଚୁଆଲି ଉପର ଘର ନା, ତ ବହୁତ ଜୋର ଗରମ। ଡାଇରେକ୍ଟ ସନଲାଇଟ୍ ତ ଯାହା ଝରକା ପଟେ ଆସୁଛି ଛାଡ଼ି ଦିଅନ୍ତୁ, କୁହନ୍ତୁନି। ବାକି ଏ ଯେଉଁ ବାଲକୋନିରୁ, ଏ ବାଲକୋନିରୁ ଯେଉଁ ଖରା, ଆମେ ବାଧ୍ୟ ହେଇକି ଏମିତି ବ୍ଲାଙ୍କେଟ୍ ପକେଇକି ବି କିଛି ଲାଭ ନାହିଁ। ଉପର ପଟେ ଏମିତି ଖରା ଆସୁଛି। ଆଉ ତ ଏଇଟା ଯେଉଁ ରୁମ୍ ନା, ଏଇଟା ରୁମ୍ଟା, ତ ଏଇପଟେ ଯେଉଁ ଏମିତି ଖରା ଆସୁଛି, ଇଏ ଏ ମ୍ୟାଟ୍ରେସ୍ ହରିକା ପୁରା ତାତିକି ନିଆଁ ହେଇଯାଉଛି, ଶୋଇ ବି ହେଉନି। ମୋତେ ଲାଗୁଛି ବେଶୀ ଖରାରେ ବୁଲିକି ବି ବେଶୀ ଦେହ ଖରାପ ହେଉଛି, କି ଖରା ଖାଇକି ବି ବେଶୀ ଦେହ ଖରାପ ହେଉଛି। ଆଉ କ'ଣ କହିବି, ପାଣି ଏଠିକାର ଏତେ କଦର୍ଯ୍ୟ ପାଣି, ଏତେ ଆଇରନ୍ ପାଣି, କୁହନ୍ତୁନି, ଏତେ ଆଇରନ୍ ପାଣି। ମୋତେ ଲାଗୁଛି କଲର୍ ତ ନିଜର ବହୁତ ଡାର୍କ ହେଇଯାଉଛି, ବାକି ଟିଥ୍ ବଗେରା ବି କଳା ପଡ଼ିଯାଉଛି। କିଛି ବି ଗୋଟେ ବୁଝୁନାହାନ୍ତି। କହି କହି ଏବେ ଏତେ ଦିନ ରହିଲିଣି ଏଠି, କିଛି ବି ରେଲିଂ ଲଗାଉନାହାନ୍ତି ସ୍କ୍ରିନ୍ ପାଇଁ। ମସଲା ପକେଇଲି ଚାହାରେ। ହଁ, ତ ଗୋଟେ ବୁଦା ରସ ବାହାରିବନି କି? ଖାଇସାରେ, ନହେଲେ ପିଇବି। ଧୋଇ ଦେଇକି ରଖ। ଠାକୁର ପୂଜା ସରିଗଲା। ଏବେ ଇଚ୍ଛା ନାହିଁ ଖାଇକି, ଟିକେ କଟକ ଯିବାର ଅଛି। ମାନେ ମୁଁ କହୁଥିଲି ନା, କୌଣସି ଗୋଟେ ପୁରା ନିହାତି ଇମ୍ପୋର୍ଟାଣ୍ଟ କାମ, ପୁରା ଇମ୍ପୋର୍ଟାଣ୍ଟ ପୁରା କାମ ନ କଲେ କିଛି ହେବନି କି ଘର ଚଳିବ କେମିତି? ତ ମୋତେ ଘରୁ ନ ବାହାରିଲେ ବି ହେବନି, ନିହାତି ଘରୁ ବାହାରିବାକୁ ପଡ଼ିବ। ତ ଖାଇକି ଏବେ ଯିବି। ଦେହ ବିଲକୁଲ ଭଲ ନାହିଁ, ବାଧ୍ୟ ଯିବା ପାଇଁ। ଖରାରେ ବିଲକୁଲ ଯିବା ପାଇଁ ଇଚ୍ଛା ହେଉନି। ଆଉ ରଜ ରହିଲା ଗୋଟେ 2 ଦିନ ନା, ରଜ ପାଗ ଭଳିଆ ବି ଟିକେ ରହନ୍ତା, ଭଲ ଲାଗନ୍ତା। କାଲି ବିଲକୁଲ ଖରା ହେଇନଥିଲା, କିନ୍ତୁ ଯେମିତି ଗରମ ଦେଉଥିଲା, ମୁହଁ ପୁରା ସିଝି ଯାଉଛି, ଇଚ୍ଛା ବି ହେଉନି ଏଠି ରହିବା ପାଇଁ। ଆଉ ଏ ଘରେ ନା ଫ୍ୟାନ୍ ବି ନାହିଁ। ଫ୍ୟାନ୍ ଲାଗିଥିଲା, ଗୋଟେ ଭଲ ଫ୍ୟାନ୍ଟେ ଲାଗିଥିଲା। ପ୍ରିଭିୟସ୍ ତ ଯେଉଁ ବର୍ଷା ହେଇଥିଲା ନା 15 ଦିନ ତଳେ ବହୁତ ଜୋରରେ, ତ ସେ ଫ୍ୟାନ୍ଟା ପୋଡ଼ିଗଲା। ତା ପାଇଁ ବି ସିଲିଂ ଫ୍ୟାନ୍ ଆଣିବା ପାଇଁ ପଡ଼ିବ। କଥା କହିପାରୁନି। ଚାଲନ୍ତୁ, ମୁଁ କଥା ହେଉଛି, ଗଲାବେଳେ ଆପଣଙ୍କୁ ଦେଖେଇବି। ଆଉ ଭିଡ଼ିଓଟା ବି ଏଣ୍ଡ କରିଦେବି। ବହୁତ ଦିନ ଭିଡ଼ିଓ ବନେଇ ନଥିଲି, ତ କହୁଥିଲେ କି ଭିଡ଼ିଓ ବନେଇବା ପାଇଁ। ଯାହା ଆପଣମାନେ ଏତିକି ତ ଭଲ ପାଇବା ଦେଉଛନ୍ତି। ଦେଖନ୍ତୁ କି ଖରା ଝରକାରେ। ଆଜି ମୁଁ ବହୁତ ଦିନଠୁ ମାଛ ଆଣିନି। ଏଇ ସାମ୍ନାରେ ହିଁ ଗୋଟେ ମଉସା ବସନ୍ତି। 50 ଟଙ୍କାର ମାଛ ନେଇ ଆସିଲେ ହେଇଯାଏ 2 ଜଣଙ୍କୁ ଗୋଟେ ଟାଇମ୍। ଗୋଟେ ଟାଇମ୍ ନା, ବହୁତ ଖାଇବା ବି କମିଗଲାଣି, ତ ନାଇଟ୍ ପାଇଁ ବି ରହିଛି ଆଗରୁ। ତ ମୁଁ କହୁଥିଲି କି ମୋ ଇଚ୍ଛା ନାହିଁ ଖାଇବା ପାଇଁ, ତମ ପାଇଁ ଯଦି ଆଣିବି ତମେ ଖାଇବ। ଆଉ ମୁଁ ଯେଉଁଦିନ ଖାଇବିନି ସେ ସେଇଟା ଖାଇବେନି। ତ କହୁଛନ୍ତି କି ଥାଉ, ଆଜି ଘରେ ଖାଇବା କରିବାନି। ସେ କେତେଥର ଗାଧୋଇବାକୁ ଯାଉଛନ୍ତି ନା, ଇମାଜିନ୍ କରିପାରିବେନି, ବହୁତ ଥର ସେ ଗାଧୋଉଛନ୍ତି। ମୁଁ ମନା କରୁଛି ଗାଧାଉନି ବର୍ଷା ଦିନ, ମନା କରୁଛି ଗାଧାଉନି, ବର୍ଷା ଦିନ ଆସିଲାଣି, ଦେହ ଖରାପ ବାହାରିବ। କୁଆଡ଼େ ଗଲ? ଚାହା ହେଇଗଲାଣି, ନଇବାକୁ ପଡ଼ୁଛି ନା, ବହୁତ ଛୋଟ ଗ୍ଲାସରେ ଚାହା। ତମେ ମତେ କାହିଁ ପାଟି କଲ? ମୋର କ'ଣ ଭୁଲ? ଆଣ୍ଠୁ ପାଣି ଗଲେ ଗୋଳି ଗଲେ ଭୁଲ? ହଁ, ସେମିତି କଠୋର ଗଳି ଗଲେ କ'ଣ ଭୁଲ?
ସେ ଯୋଉ କହିଲେ।
ସେ କହିଲେ ମୁଁ ତ କହିବି, ଛୋଟ ଛୋଟ କହିବା ଠିକ୍। ତମେ ଧର ତମର।
ମୁଁ ଖାଇନି ପୁରା। ଆଉ ଯେତେ ଗାଧେଇଲେ ବି, ଯେତେ ଗାଧେଇଲେ ବି ଗରମ ବହୁତ ପୁରା। ଏଠି ଧୂପ ଦିଆ ସରିଲା। ଏଠି କିଛି ତ ସ୍ମୃତି ନାହିଁ, ଦେଖିପାରୁଥିବେ, ଟୋଟାଲ ଖାଲି ଅଛି। ଯଦି ହବ ଆଣିବି ସବୁ। ମାନେ ବଡ଼ ଗ୍ଲାସ୍ କେବେଠୁ ଅଛି, ଛୋଟ ଗ୍ଲାସ୍ ମିନିମମ୍ 1 ମନ୍ଥ ହବ ନା। ଆଉ ଗୋଟେ ସିମେଇ ଜଷ୍ଟ ମାନେ ଦେଖିଲ, ପିଆଜ ପକେଇକି ହେଇଛି, ଅମୁଲ କି କ୍ଷୀର ପକେଇକି ହୁଏ।
ପରିବା ପତ୍ର ପକେଇକି।
ଭେଜିଟେବଲ୍ ପକେଇକି ହୁଏ, କିନ୍ତୁ ନାହିଁ ବୋଲି ସାଧା ପୁରା।
ଦେଖନ୍ତୁ, ସିମେଇ ସେ ବନେଇଛନ୍ତି ଯେ ଏଥିରେ ଆହୁରି ଭେଜିଟେବଲ୍ ପଡ଼େ, କିଛି ନାହିଁ, ଖାଲି ଓନିଅନ୍ ଛଡ଼ା ଆଉ କିଛି ନାହିଁ। କଞ୍ଚା ଲଙ୍କା ଏଠି ପକେଇଛନ୍ତି। ଆଉ ଏଠି ମୁଁ ମସଲା ଚା ପୁରା ଅଦା ଆଉ ସବୁ ପକେଇ, ଗୋଲମରିଚ, ଗୁଜୁରାତି। ତାକୁ ଖାଇକି ଟିକେ କାମ ଅଛି, ବାହାରକୁ ନ ବାହାରିଲେ ହେବନି। ଏତେ ଜୋର ଝାଡ଼ା ବୋଇଲା, ବିନ୍ଦିଟା କୋଉଠି ପଡ଼ିଗଲା। ହଁ ନା, ଏଇ ବିସ୍କିଟ୍ ଦିଅ। ଫ୍ୟାନ୍ ଗୋଟେ କମଉନ।
ଗରମ ହଉଛି।
ହଉ। ମୁଁ ତ ତାଙ୍କ ସାଙ୍ଗେ ନଗଲେ କିଛି କାମଟାକୁ ସେ ଅଞ୍ଜାମ ଦେଇପାରିବେନି, ହେଲା, ସେଥିପାଇଁ କି ଯିବା ପାଇଁ ପଡ଼ୁଛି। କୁଆଡ଼େ ଯାଉଛ ପୁଣି? ସେତିକିରେ କ'ଣ ଗୋଟେ ଚାମଚ ରସ ବାହାରିବ? ଏଇ ଯୋଉ 4-5 ବୁନ୍ଦା ରସ ବାହାରିବ। ତୁଳସୀ ପତ୍ର ଏଇଠି ଛିଣ୍ଡେଇବା ପାଇଁ କହିଥିଲି, ସେ ତିନିଟା ଖଣ୍ଡେ ଛିଣ୍ଡେଇଛନ୍ତି। ଆସ ଜଲ୍ଦି, ଭୋକ ହେଲାଣି।
ନିଜେ ଏଠି ଲାଇନ୍ କରିକି ରଖିଦେଲେ ବିସ୍କିଟ୍, ସେଠି କ'ଣ ନିମକି ଫିମକି ଥିଲା, ତା କ'ଣ ରଖିଦେଲେ। ନିଜେ ତୁଳସୀ ପତ୍ର ଛିଣ୍ଡଉଛନ୍ତି, ଦେଖିବ। ସବୁ ଭଲ, କିନ୍ତୁ ରାଗିଲେ ଭାବିବେନି ଯେ ମୋ ନିଜର କିଏ ଅଛି। ରାଗିଲେ ସିଧା ମାର୍କେଟକୁ ମିଛ କଥା ମିଛ କଥା କହିକି ବାହାରକୁ ଯିବି ଆଉ କୁଆଡ଼େ ପଳେଇବି, ଫୋନ୍ ସୁଇଚ୍ ଅଫ୍ କରିଦେବି। ଆଉ ଭାବୁଛି ଏବେ ସେମିତି ହବନି, ହୋପଫୁଲି ଭାବୁଛି ସେମିତି ହବନି। ସେମିତି କରିବ ଆଉ ପୁଣି କ'ଣ ସିଏ ପଛରେ ଗଲା ହବନି। କେତେ ମାନେ ତମେ ଡ୍ରେସିଂ ପେଣ୍ଟିଂ ହବ, ସିଏ ବି କ'ଣ ଚାହା ଥଣ୍ଡା ହେଇଗଲାଣି।
ନୂଆ ଲାଇଫ୍, ନୂଆ ଷ୍ଟାର୍ଟ କରିବା। ଏ ପୁରୁଣା ଚୁଟିକୁ ଉଡ଼େଇ ଦେବି।
ଆଉ ତମର ଏଇ ଶୁଖିବା ଗୁଣଟା ଯିବନି ତୋର ଏଇଠି।
ଆଉ ଟୋପି ଗୋଟେ ଭଲ ପିନ୍ଧିଦେବି। ଠିକ ଅଛି।
କହୁନ, ତମକୁ ଲୋକ ଅନେଇଛନ୍ତି ଏ ଲୋକମାନେ ସବୁ।
ଆଉ ସପୋର୍ଟ କରିଥିବାରୁ ଧନ୍ୟବାଦ।
ଏତେ ପରିବା କାହିଁ ନାହିଁ କୁହ?
କିନ୍ତୁ ଘରେ ମାନେ ସେମିତି ଦେଖିଲେ ମାସେ 2 ମାସ ପରିବା ନାହିଁ, ଯାହା ଯେମିତି ଆସେ। ଏଇ 3-4 ଦିନ ହେବ ଟୋଟାଲ ରୋଷେଇ ହିଁ ହେଉନି। ଆଉ ଦେହ ବି ଖରାପ ରହୁଛି, ରୋଷେଇ ହେଉନି। ତାପରେ କାମରେ ବି ଯାଉଛୁ, ଭିଡ଼ିଓ ବି
ଆଜି ଆସିବ ଗ୍ୟାସ୍।
ଭିଡ଼ିଓ ବି ଦେଇ ହେଉନି ଟୋଟାଲ। ତଥାପି ସପୋର୍ଟ କରୁଛନ୍ତି, ବହୁତ ବହୁତ ଧନ୍ୟବାଦ।
ଏମିତି ଭଲ ପାଇବା ଦିଅନ୍ତୁ ଆଉ ସମସ୍ତଙ୍କୁ ସମସ୍ତେ ଇନ୍ସପାୟାର କରନ୍ତୁ, ଭଲ ପାଇବା ଦିଅନ୍ତୁ। ଆଉ ବାସ୍ ଏଇ ଦୁଃଖ ସମୟଟା କେମିତି କଟିଯାଉ, ବାସ୍ ମୁଁ ଏତିକି। ଆଉ ଏଇଠି ଭିଡ଼ିଓଟା ରଖୁଛି। ନମସ୍କାର, ଜୟ ଜଗନ୍ନାଥ। ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ କରିବେ ଆଉ ଭଲ ଲାଗିଲେ ଭିଡ଼ିଓ ଲାଇକ୍ କରିଦେବେ। ତମେ କ'ଣ କହିବ?
ସବସ୍କ୍ରାଇବର ତ ଆମର ସେମିତି ମାନେ ଯାହା ପଢ଼ୁଛନ୍ତି ଯେତିକି, ମାନେ ଆମେ ନିଜ ଇଏରେ। ଆଉ ଆଜିକାଲି ତ ଯାହା ହେଲାଣି, କେହି ବି ହେଲ୍ପ କରିବେନି।
ସମସ୍ତେ ହେଲ୍ପ କରିବେ, ତମେ ବ୍ୟସ୍ତ ହୁଅନି, ବି ପଜିଟିଭ୍। ଆଉ ଭିଡ଼ିଓଟା ବି ବହୁତ ବଡ଼ ଲମ୍ବା ହେଇଗଲାଣି, ଏଡ଼ିଟିଂ କରିବାକୁ ପଡ଼ିବ, ପକାଇବା ପାଇଁ ପଡ଼ିବ, କାହିଁକିନା ଆପଣମାନଙ୍କର ଏତେ ଭଲ ପାଇବା ଦେଖିକି ଗୋଟେ ଲେଖା ଭିଡ଼ିଓ ଅପଲୋଡ଼ ନ କଲେ ଦେହ ଭଲ ନାହିଁ କି
ଫୋନ୍ ବି ଖରାପ, ଭଏସ୍
ହଁ, ଯେଉଁମାନେ କହୁଛନ୍ତି କି ଭଏସ୍ ଶୁଣାଯାଉନି, ଫୋନ୍ଟା ଖରାପ, ତମେ କ'ଣ କହିବ? ଖରାପ କ'ଣ କରିବା?
ଫୋନ୍ଟା ଖରାପ। ଯଦି ଏଠି ସୁବିଧା ହେଲା, ତାହେଲେ ଗୋଟେ ନୂଆ ଫୋନ୍ ଆଣିବାର ଅଛି।
କିଛି କିଛି ବି ଚାନ୍ସେସ୍ ନାହିଁ। କିନ୍ତୁ ମୁଁ ଟ୍ରାଏ କରୁଛି ଗୋଟେ ଫୋନ୍ ନିହାତି ଆଣିବା ପାଇଁ, କାହିଁକି ନା ଖାଲି ଭଏସ୍ ପ୍ରୋବ୍ଲେମ୍ ନୁହଁ, ଏଥିରେ ବହୁତ ସାରା ପ୍ରୋବ୍ଲେମ୍ ଦେଖେଇଲାଣି। ତ ଆକୁ ମୁଁ
ଅଟୋମେଟିକ୍ ଭିଡ଼ିଓ ବି ଡିଲିଟ୍ ହେଇଯାଉଛି।
ମୁଁ ଗୋଟେ ବଢ଼ିଆ ବଢ଼ିଆ ଭିଡ଼ିଓ ବନେଇଥିଲି ନା, ଏବେ ଯେଉଁ ରିସେଣ୍ଟଲି ବହୁତ ଜୋରେ ବର୍ଷା ହେଇଥିଲା, ବହୁତ ଟାଇମ୍ ହେଇଥିଲା, ବହୁତ ଭଲ ଭିଡ଼ିଓଟା ବନେଇଥିଲି। ତ ୟାଙ୍କରି ପାଇଁ ସେ ଭିଡ଼ିଓଟା ଡିଲିଟ୍ ହେଇଛି। ଫୋନ୍ ତ ଅଟୋମେଟିକ୍ ଡିଲିଟ୍ ହେଇଯାଇଛି। ତମେ ଯଦି ଏଡ଼ିଟିଂ କଲେ, ତାକୁ ଅପଲୋଡ଼ କରିଦେବାର ଥିଲା, ତାକୁ ରଖିଲେ ସେ ଭିଡ଼ିଓଟା ଅଟୋମେଟିକ୍ ଡିଲିଟ୍ ହେଇଯାଇଛି। ଏତେ ଭଲ ଭିଡ଼ିଓଟା ନା, ଏତେ ଭଲ ଭିଡ଼ିଓ ଆପଣ ଦେଖିଥାନ୍ତେ ନା। ବର୍ଷାରେ ଆମେ ଏତେ ହଇରାଣ ହେଇଛୁ ଯେ ନ କହିବା ଭଲ। ଏବେ ମୁଁ ତାଙ୍କୁ କହୁଛି ଭିଡ଼ିଓଟା ରିକଭରି କେମିତି ହେବ କରିଦିଅ, କିନ୍ତୁ ଏଇଟା ହେଇପାରୁନି। ତ ବହୁତ ମନ ଦୁଃଖ ହେଇ ସେ ଭିଡ଼ିଓଟା ବହୁତ କଷ୍ଟ କରି ମୁଁ ବନେଇଥିଲି ନା। ଘର ସାରା ଗୋଟେ ବିଶ୍ୱାସ କରିବେନି, ଏତେ ପାଣି, ସେଦିନ ରାତିରେ ଆମେ ଶୋଇନୁ। ତ ସେଗୁଡ଼ା ସବୁ ମୁଁ ସୁଟ୍ କରିଥିଲି, ଡିଲିଟ୍ ହେଇଗଲା। ତ ଦେଖିବା ଚେଷ୍ଟା କରୁଛି ଫୋନ୍ ପାଇଁ। କିଛି କନଫର୍ମ ନୁହଁ, କାହିଁକି ନା ମୋ ନାଁରେ ବି ଫୋନ୍ ଗୋଟେ ଆଣିଲେ ଇଏମ୍ଆଇରେ ଡାଉନ୍ ପେମେଣ୍ଟ ଟିକେ ଅଧିକ ଦେବା ପାଇଁ ପଡ଼ିବ। ତ ସେଥିପାଇଁ ଆଉ କାହା ନାଁରେ ଟିକେ ଚେଷ୍ଟା କରୁଛୁ କରିବା ପାଇଁ। କିଛି ବି ଆମେ ଭାବିନୁ, କିନ୍ତୁ ଫୋନ୍ ବି ବହୁତ ପ୍ରୋବ୍ଲେମ୍ ଦେଖେଇଲାଣି। ତ ଆପଣମାନେ ଟିକେ ସପୋର୍ଟ କରନ୍ତୁ, ଯାହା ଯାହା ପାଇଁ କି ଭିଡ଼ିଓଟା ଟିକେ ବନେଇବା ପାଇଁ ଇଚ୍ଛା ହେବ। ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ, ଟାଟା, ବାଇ।